ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ସ୍କୁଲ ରହିଛି ବହୁତ ଗୁଡ଼େ ସିଓଆର ବର୍ତ୍ତମାନ ନେଇକି ଯୋଉ ପ୍ରୋବ୍ଲେମ ଚାଲିଛି, ସିଓଆର କ'ଣ, ଏନ୍ଓସି କ'ଣ, କେମିତି ସ୍କୁଲକୁ ସିଓଆର ମିଳେ, କ'ଣ କ'ଣ ଯୋଉ ତାର ରହିଛି ଫିନୋମିନା ରହିଛି ଯାହାର ଫୁଲଫିଲ୍ କରେ ସ୍କୁଲକୁ ସିଓଆର ମିଳେ। ତ ଆଗରୁ ସିଓଆର ନଥିଲା, ଏନ୍ଓସି ଥିଲା, ବର୍ତ୍ତମାନ ସିଓଆର କାହିଁକି ଆସିଲା, ଏସବୁ ବହୁତ ଜିନିଷ ଡାଉଟ୍ ରହିଛି ଆପଣ ମନରେ। ବହୁତ ଗାର୍ଡିଆନ ବି ଅଛନ୍ତି ଯୋଉ ଜାଣିନାହାନ୍ତି ସିଓଆର ଅଛି କି ନାହିଁ। ତ ସ୍କୁଲରେ ଆଡମିସନ କରୁଛନ୍ତି, ସେମାନେ ଯେତେବେଳେ ନେଉଛନ୍ତି ଅନ୍ୟ ସ୍କୁଲକୁ ଯାଉଛନ୍ତି, ସେଠି ଆଡମିସନ ହେଇପାରୁନି। ଓଏଭିଏସ୍ରେ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଓଏଭିଏସ୍ର ସିଲେକ୍ସନ ହଉଛନ୍ତି ଏଣ୍ଟ୍ରାନ୍ସ ଦେଇକି, ଏନଭିଏସ୍ରେ ସିଲେକ୍ସନ ହଉଛନ୍ତି ନବୋଦୟରେ ଏଣ୍ଟ୍ରାନ୍ସ ଦେଇକି, କିନ୍ତୁ ତାଙ୍କୁ ସିଟ୍ ମିଳିପାରୁନାହିଁ। କାହିଁକି ନା ପୂର୍ବ ସ୍କୁଲରେ ସିଓଆର ନାହିଁ। ଟିଚର ମାନେ ଯୋଉ ଏନ୍ଆଇଓଏସ୍ କରୁଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ହୁଏତ ଭବିଷ୍ୟତରେ କ'ଣ ହେଇପାରେ, ସେମାନେ କରପସନ ତ ହଉଛି ସବୁଆଡ଼େ, ତ ସେଇଟା ଆମେ ମାନେ ଏକ୍ସେପସନାଲ କେସ୍, ସେଇଟା ଆମେ କହିବାନି। କିନ୍ତୁ ବହୁତ କେସ୍ରେ ଆପଣ ସିଓଆର ନାହିଁ, ସିଓଆର କେମିତି ହେଇପାରେ, ସିଓଆର ପାଇଁ କ'ଣ କ'ଣ ଆବଶ୍ୟକ ସେଇଟା ଜାଣି ରଖିବା ଭିଡ଼ିଓରେ। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆମେ ସମସ୍ତେ ଆପଣଙ୍କ ପାଇଁ କାମ କରୁ, ଆପଣଙ୍କୁ ଏଜୁକେସନାଲ ଇନଫର୍ମେସନ ଭିଡ଼ିଓ ପ୍ରୋଭାଇଡ କରୁ ଏବଂ ଆମେ ହାର୍ଡ ଲେବର କରୁଛୁ ଆପଣଙ୍କ ପାଇଁ ସବୁ ଇନଫର୍ମେସନ ପହଞ୍ଚିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ବହୁତ ଗୁଡ଼େ ପେପର କଟିଂ ରହୁଛି, ପେପର ଆସୁଛି, ଯେଉଁଟା ମୁଁ ଆପଣ ଇନଫର୍ମେସନ ପ୍ରୋଭାଇଡ କରୁଛି। ତ ସବୁର ଅଫିସିଆଲ ଲେଟର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା ପସିବଲ ହୁଏ ନା, ଠିକ ଅଛି। ଅଫିସିଆଲ ଲେଟର ବହୁତ ଡେରିରେ ବି ଆସେ, ଠିକ ଅଛି। ଆଉ ଅଫିସିଆଲ ଲେଟର ଅଫିସକୁ ବେଳେବେଳେ ଯାଏ, ସେଇଟା କି ମାନେ ସୋସିଆଲ ମିଡିଆରେ କି ଆପଣଙ୍କୁ କୌଣସି କ୍ଷେତ୍ରରେ ଆପଣଙ୍କୁ ମିଳିପାରେ ନା, ଠିକ ଅଛି। ତ ଆପଣ ଇନଫର୍ମେସନ ଦେବାଟା ଆମ କାମ, ଦେନ୍ ଆପଣ ତାକୁ ଗ୍ରହଣ କରୁଛନ୍ତି ନ କରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଭିଡ଼ିଓକୁ ଆଉ ସିଆଡ଼କୁ ନେବାନି, ଆପଣ ଆମେ ପଳେଇ ଆସିବା ଟପିକକୁ ପଳେଇ ଆସିବା, ସିଓଆର କ'ଣ, ଠିକ ଅଛି। ତ ଆପଣ ଦେଖନ୍ତୁ, ସିଓଆର ହେଲା ସ୍କୁଲ ପ୍ରଥମେ ଏନ୍ଓସି ଦିଆଯାଉଥିଲା, ଯାହାକି 5 ବର୍ଷିଆ ଥିଲା, ତାପରେ 1 ବର୍ଷିଆ କରାଗଲା। ସେ ଏନ୍ଓସି କୁ ସିକ୍ୟୁରିଟି ଦୃଷ୍ଟିରୁ 5 ବର୍ଷିଆ କରାଯାଉଥିଲା, ଏନ୍ଓସି 1 ବର୍ଷିଆ କରାଗଲା, ବର୍ତ୍ତମାନ ସିଓଆର ଦିଆଯାଉଛି। ଏନ୍ଓସି ଟର୍ମ କଟିଯାଇଛି, ସିଓଆର ଦିଆଯାଉଛି, ଠିକ ଅଛି। ସାର୍ଟିଫିକେଟ ଅଫ ରେକଗ୍ନାଇଜେସନ ଦିଆଯାଉଛି। ପ୍ରଥମେ କ'ଣ ଆପଣଙ୍କୁ ସ୍କୁଲ, ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ସ୍କୁଲ ଗୋଟେ କିଏ ତିଆରି କରିବାକୁ ଚାହୁଁଛି ପ୍ରାଇଭେଟ ସ୍କୁଲ, ତାକୁ ଅନଏଡେଡ୍ ସ୍କୁଲ କୁହାଯାଏ। କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ମିଳେ ନା, ସେଥିପାଇଁ ପ୍ରାଇଭେଟ ଅନଏଡେଡ୍ ସ୍କୁଲ କୁହାଯାଏ। ତ ଅନଏଡେଡ୍ ସ୍କୁଲ ତିଆରି କରିବାକୁ ଚାହୁଁଛି ଯିଏ ବି ଚାହୁଁଛି, ସିଏ ଓଡ଼ିଶାର ଯଦି ହେଇଛି, ଯଦି ଆପଣ କୌଣସି ସେଣ୍ଟ୍ରାଲାଇଜ ସିବିଏସ୍ଇ ସ୍କୁଲ ତିଆରି କରିବାକୁ ଚାହୁଁଛନ୍ତି, ସିବିଏସ୍ଇ ସ୍କୁଲ କଥା କହିବେ, ତାକୁ ଫ୍ରାଞ୍ଚାଇଜ ଆଣିବାକୁ ପଡ଼େ ସିବିଏସ୍ ଠାରୁ, ସିବିଏସ୍ ଠୁ ପରମିଶନ ଆଣିବାକୁ ପଡ଼େ, ସିବିଏସ୍ଇ ସେ ଆପ୍ଲାଏ କରେ। କିନ୍ତୁ ଯଦି ଓଡ଼ିଆ ମିଡିୟମ ସ୍କୁଲ କଥା କହିବା, ସେ ଓପେପା ୱେବସାଇଟରେ ଗୋଟେ ଅଛି ପ୍ରାଇଭେଟ ସ୍କୁଲ ରେଜିଷ୍ଟ୍ରେସନ ପାଇଁ, ସେ ସ୍କୁଲ ରେଜିଷ୍ଟ୍ରେସନ କରେ ଏବଂ ତାର ଯୋଉ କ୍ରାଇଟେରିଆ ଅଛି, ଯୋଉ ଫିନୋମିନା ଅଛି, ତାକୁ ଫୁଲଫିଲ୍ କଲା ପରେ ହିଁ ତାକୁ ରେକଗ୍ନାଇଜେସନ ମିଳେ, ଠିକ ଅଛି। ତ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। କିନ୍ତୁ ଆଜିକାଲି କ'ଣ ହଉଛି, ସ୍କୁଲ ଆଗେ ଖୋଲି ଯାଉଛି, ସ୍କୁଲରେ ପିଲା ମାନେ ଟେଷ୍ଟ କରାଯାଉଛି, ସ୍କୁଲରେ ପିଲା ହଉଛନ୍ତି ନା ନାହିଁ। ଯଦି ସ୍କୁଲ ହେଲା ପିଲା, ଯଦି ସ୍କୁଲ ମାନେ ପ୍ରୋଗ୍ରେସ କଲା, ଦେନ୍ ଆପ୍ଲାଏ କରାଯାଉଛି ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ। ତ କାହିଁକି ଏ ଜିନିଷ କରାହଉଛି ଦେଖନ୍ତୁ, ପ୍ରଥମ କଥା ହେଲା ଗଭର୍ଣ୍ଣମେଣ୍ଟର ଟିକେ ଭୁଲ ରହିଛି ଯେ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ଯେଉଁମାନେ ପାଠ ଛାଡ଼ି ପଦାରେ ବୁଲୁଛନ୍ତି, ସେମାନଙ୍କୁ ସେ କହିଛି ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଆପଣ କୌଣସି ବିନା ତାଙ୍କୁ ମାଗିପାରିବେନି, ଟିସି ମାଗିପାରିବେନି, ତାଙ୍କୁ କୌଣସି ପ୍ରମାଣପତ୍ର ମାଗିପାରିବେନି ଟିଚର, ଆପଣଙ୍କୁ ସେମିତି ଆଡମିସନ କରିବାକୁ ପଡ଼ିବ। ଯୋଉଥିପାଇଁ ଏ ପ୍ରୋବ୍ଲେମ ହଉଛି, ଗୋଟେ ସ୍କୁଲରେ ପିଲା ପଢୁଛି, ସେଠୁ ଟିସି ମିଳୁନି, ସେ ଯେହେତୁ ସେ ସ୍କୁଲରେ ରେକଗ୍ନାଇଜେସନ ନାହିଁ, ଆଉ ସ୍କୁଲର ଗୋଟେ ସ୍କୁଲରେ ଟିସି ସିଏ ଆଣିକି ରେକଗ୍ନାଇଜେସନ ନଥିବା ସ୍କୁଲ ଟିସି ଆଣି ଯଦି ଅନ୍ୟ ସ୍କୁଲରେ ବି ଆଡମିସନ କରୁଛି, ସେ ଜଷ୍ଟ ଫର୍ମାଟ ଡିଟିପି କରି ବାହାର କରିଦେଉଛନ୍ତି, ତାହେଲେ ମଧ୍ୟ ଯୋଉ ସ୍କୁଲରେ ଆଡମିସନ କରିବେ ତାର କୌଣସି ସେମିତି ସିଷ୍ଟମ ନାହିଁ, ସେ ଧରିପାରିବ ସେ ସ୍କୁଲ ରେକଗ୍ନାଇଜେସନ ଅଛି ନା ନାହିଁ, ତା ଡାଇସ୍ କୋଡ୍ ଅଛି ନା ନାହିଁ, କିଛି ଜାଣିପାରିବନି। ଡାଇସ୍ କୋଡ୍ ଗୋଟେ କ'ଣ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ ବି। ଡାଇସ୍ କୋଡ୍ ହେଉଛି ଗୋଟେ ଡିଷ୍ଟ୍ରିକ୍ଟର ୟୁନିକ୍ କୋଡ୍, ଯୋଉଟା କି ସ୍କୁଲ ଆଇଡେଣ୍ଟିଫିକେସନ ପାଇଁ ଦିଆଯାଇଥାଏ, ଯୋଉ ସ୍କୁଲ ରେଜିଷ୍ଟ୍ରେସନ ଥାଏ ତାକୁ ଦିଆଯାଇଥାଏ, କିନ୍ତୁ ସିଓଆର ନଥିଲେ ବି ସ୍କୁଲକୁ ଦିଆଯାଇଥାଏ ଡାଇସ୍ କୋଡ୍, କାହିଁକିନା ସିଓଆର ପ୍ରତିବର୍ଷ ଆପ୍ଲାଏ ହୁଏ, ଡାଇସ୍ କୋଡ୍ ଥରେ ଦିଆଯାଏ, କିନ୍ତୁ ରେଜିଷ୍ଟ୍ରେସନ ନହେଲେ ଡାଇସ୍ କୋଡ୍ ଆପଣଙ୍କୁ ମିଳିପାରିବନି, ଠିକ ଅଛି। କିନ୍ତୁ ଫେକ୍ ଡାଇସ୍ କୋଡ୍ ପକେଇଲେ ବି ଅନ୍ୟ ସ୍କୁଲ ଧରିବାର କୌଣସି ସମ୍ଭାବନା ନାହିଁ, କାହିଁକିନା ସେମିତି କିଛି ସିଷ୍ଟମ ହିଁ ନାହିଁ ଗୋଟେ ଅନ୍ୟ ସ୍କୁଲ ପାଖରେ, ଠିକ ଅଛି। ତ କ'ଣ ହୁଅନ୍ତା ନା, ସେ ଆଡମିସନ ଫର୍ମ ଯଦି ବିଓ ପାଖକୁ ଅଫିସ ଯାଆନ୍ତା, ସେମାନେ ଭେରିଫାଏ କରନ୍ତେ, ତାହେଲେ ଧରି ପାରନ୍ତେ, କିନ୍ତୁ ସେ ତ ନାହିଁ, ସିଷ୍ଟମ ହବ ନାହିଁ। କିନ୍ତୁ ମୋଷ୍ଟଲି ମୁଁ କହିବାକୁ ଚାହିଁବି ଆଡମିସନ ଫାଷ୍ଟରୁ ଅଷ୍ଟମ କ୍ଲାସ ଯାଏଁ ହଉଛି, କୋଉଠି କେମିତି ହଉଛି ନା ୱିଦାଉଟ୍ ଟିସି। ୱିଦାଉଟ୍ ଟିସି କ'ଣ ପାଇଁ ହଉଛି, ଯେହେତୁ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଗୋଟେ ଅଛି ରୁଲ ଅଛି ଯେ କୌଣସି ଡ୍ରପ୍ ଆଉଟ୍ ପିଲାକୁ ଆମେ ଆଣି ଆଡମିସନ କରିବା, ତାକୁ କୌଣସି ଡକ୍ୟୁମେଣ୍ଟ ମାଗି ଯାଇପାରିବନି। ତେଣୁ ସେ ଜିନିଷ ଏଠି ହଉଛି। ତ ଏଠି କିଛି ଲାଖୁନା ରହୁଛି, ଲ କ୍ଷେତ୍ରରେ ଲାଖୁନା ରହୁଛି, ଠିକ ଅଛି। ତାପରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ସିଓଆର ଯୋଉ ରହିଛି କୋଉ ବେସିସରେ ମିଳେ। ବର୍ତ୍ତମାନ ତ କରପସନ ହିଁ ମିଳିଯାଉଛି, ଆପଣ ଦିଅନ୍ତୁ ନିଅନ୍ତୁ, ସେ ଜିନିଷ ଚାଲିଛି, ସେଟା ମୁଁ ଆପଣଙ୍କୁ ଏଠି କହିବିନି। କିନ୍ତୁ ସିଓଆର ଯୋଉ ଫର୍ମାଟ ରହିଛି, ଏନ୍ଓସି ଯାହା ଥିଲା ସିଓଆର ସେ ଫର୍ମାଟରେ, ଏନ୍ଓସି ଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ, ଏଠି ରହିଛି ଆପଣଙ୍କୁ ସାର୍ଟିଫିକେଟ ଅଫ ରେକଗ୍ନାଇଜେସନ। ତ କ'ଣ ହେଇଛି, ସବୁଠୁ ବଡ଼ ପଏଣ୍ଟ ଆପଣଙ୍କର ହେଲା ଆପଣଙ୍କର teacher, trained teacher with OTET, trained teacher with ଟିଏଟ୍। ଯଦି CBSE school, ଦେନ୍ ସିଟେଟ୍ ଆପଣ ଚଳିବ, ଓଟିଇଟି ବି ଚଳିବ, କୌଣସି ଷ୍ଟେଟ୍ ସ୍କୁଲ ଅଛି ଦେନ୍। କିନ୍ତୁ ଆପଣଙ୍କର ଯଦି ଷ୍ଟେଟ୍ ଓଡ଼ିଆ ମିଡ଼ିୟମ ସ୍କୁଲ ରହିଛି, ଦେନ୍ ଆପଣଙ୍କର TET, OTET, train with OTET। ଆପଣ ଟ୍ରେଣ୍ଡ କ'ଣ? ବିଏଡ୍ ସିଟି ବର୍ତ୍ତମାନ ତ ହେଇଗଲାଣି, ଟ୍ରେଣ୍ଡ ହେଇଗଲାଣି, କିନ୍ତୁ ବିଏଡ୍ ସିଟି ଭିତରେ ବି ଫରକ ଅଛି। ବହୁତ ସ୍କୁଲ କହୁଛନ୍ତି ଆମେ ବିଏଡ୍ ଷ୍ଟାଫ୍ ଅଛି, ଆମେ ସ୍କୁଲ ଚଲେଇବୁ। ନା, ଚଲେଇ ପାରିବେନି। ଆପଣ ପ୍ରାଇମେରୀ ସ୍କୁଲ ଚଲାଉଛନ୍ତି, ଦେନ୍ ଆପଣଙ୍କର ବିଏଡ୍ ଯେଉଁମାନେ କରିଛନ୍ତି ତାଙ୍କୁ ବ୍ରିଜ କୋର୍ସ କରିବାର ଅଛି 6 ମାସର। ସେଟା ଆଗରୁ ନଥିଲା, ଏନସିଟିଇ ଏଇ ବର୍ଷ ଲାଗୁ କରିଛି, 18 ବର୍ଷ ମସିହାରେ ଲାଗୁ କରିଛି, ଠିକ ଅଛି। ତେଣୁ ଆପଣ ଯଦି ବିଏଡ୍ କୌଣସି ଟିଚର କରିଛନ୍ତି, ଦେନ୍ ତାଙ୍କୁ ବ୍ରିଜ କୋର୍ସ ହିଁ କରିବାର ଅଛି 6 ମାସ। ନହେଲେ ଆପଣ ତାଙ୍କ ସାର୍ଟିଫିକେଟକୁ କୌଣସି ପ୍ରାଇମେରୀ ସ୍କୁଲର ଏନଓସି ପାଇଁ ବା ସିଓ ପାଇଁ ୟୁଜ୍ କରିପାରିବେନି। ଆପଣଙ୍କୁ ଡିଏଲଏଡ୍ ର ହିଁ ଦେଖେଇବାକୁ ପଡିବ ସାର୍ଟିଫିକେଟ, ଠିକ ଅଛି। କିନ୍ତୁ କିଛି ମନାଯାଉ ନାହିଁ, ଆପଣ ସେଟା ଜାଣି ରଖିବା ଉଚିତ। ତ ଆଉ ଗୋଟେ କଥା, 2012 ମସିହାରୁ ଯେହେତୁ ଓଡ଼ିଶାରେ ଓଟିଇଟି ଲାଗୁ ହେଲା, ଟିଏଟ୍ ଲାଗୁ ହେଲା, ତେଣୁ 2012 ମସିହା ପୂର୍ବରୁ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, କୌଣସି ସ୍କୁଲରେ ଏନଗେଜ ହେଇଛନ୍ତି ବା ଏନଗେଜ ହେଇଛନ୍ତି, 2012 ମସିହା ପରେ ଏନଗେଜ ହେଲେ ଓଟିଇଟି ଦରକାର ସେମାନଙ୍କ ପାଇଁ। 12 ମସିହା ପୂର୍ବରୁ ଏନଗେଜ ହେଲେ ଟିଏଟ୍ ଦରକାର ନାହିଁ। ଟିଏଟ୍ ଆପଣଙ୍କୁ ନଦେଲେ ବି ଆପଣ ସାର୍ଟିଫିକେଟ ପ୍ରଡ୍ୟୁସ କରି ଯୋଉ ଆପଣ ସିଓଆର ଆପ୍ଲାଏ କରିପାରିବେ। ତ ଏ ରହିଛି ସିଓଆର ପାଇଁ ରହିଛି ଫର୍ମାଟ, ଆପଣଙ୍କ ପାରାଫର୍ନେଲିଆ ରହିଛି। ବର୍ତ୍ତମାନ କିନ୍ତୁ ଯେ ଯାହା ହେଇଯାଇଛି, ଆପଣଙ୍କୁ ଯୋଉ ଗ୍ରାଜୁଏସନ ରହିଛି ୱିଥ୍ ଡିଏଲଏଡ୍, ସିଟି ଆମେ ଆଗରୁ କହୁଥିଲେ, ତ ଆପଣ ଯଦି +2 ସିଟି ରହିଛି ପ୍ରାଇମେରୀ, ଆପଣଙ୍କ ସାର୍ଟିଫିକେଟ କାମରେ ଲାଗିପାରିବ ଏବଂ ଯଦି ଗ୍ରାଜୁଏସନ ସିଟି ରହିଛି, ଆପଣ ଅପର ପ୍ରାଇମେରୀ କାମରେ ଲାଗିପାରିବ। ସେମିତି ବିଏଡ୍ ପିଲାଙ୍କ ପାଇଁ କହିବାକୁ ଚାହିଁବି, ଆଗରୁ ନଥିଲା, ବର୍ତ୍ତମାନ ହେଇଯାଇଛି, ଆପଣ ପ୍ରାଇମେରୀ ବି ପଢେଇ ପାରିବେ, କିନ୍ତୁ ଆପଣଙ୍କୁ 6 ମାସର ବ୍ରିଜ କୋର୍ସ କରିବାକୁ ପଡ଼ିବ। ପ୍ରାଇଭେଟ ବି ଥାନ୍ତୁ, ଆପଣଙ୍କୁ ବ୍ରିଜ କୋର୍ସ କରିବାକୁ ପଡ଼ିବ, ଠିକ ଅଛି। ତ ଏଇ ବ୍ରିଜ କୋର୍ସ କୋଉଠି ଆଭେଲେବଲ ହଉଛି? ସବୁଠି ଆଭେଲେବଲ ହଉଛି, ଇଗ୍ନୋରେ ହଉଛି, ଆପଣଙ୍କ ଏନ୍ଆଇଓଏସ୍ ରେ ହଉଛି, ସବୁଠି ଆପଣ କରିପାରିବେ, ଠିକ ଅଛି। ଆଉ ଏନ୍ଆଇଓଏସ୍ କଥା କହିବାକୁ ଚାହିଁବି, ଏନ୍ଆଇଓଏସ୍ ରେ ବର୍ତ୍ତମାନ ବହୁତ ଟିଚର କରୁଛନ୍ତି ପ୍ରାଇଭେଟ ସେକ୍ଟର ଏନ୍ଆଇଓଏସ୍, ବହୁତ ଫେକ୍ ବି ଅଛନ୍ତି, ଯାହା ଭେରିଫିକେସନ ଷ୍ଟାର୍ଟ ହେଇଗଲାଣି। ତ ଏନ୍ଆଇଓଏସ୍ ର ମୁଁ କହି ରଖିବାକୁ ଚାହିଁବି, ଏନ୍ଆଇଓଏସ୍ ଆପଣ ପଢିପାରିବେ, ଅପ୍ ଟୁ କ୍ଲାସ 8 ପଢେଇ ପାରିବେ ଆପଣ ଯଦି ଗ୍ରାଜୁଏସନ ଅଛି ଆପଣଙ୍କର। କିନ୍ତୁ ଆପଣଙ୍କର ଯଦି ଗ୍ରାଜୁଏସନରେ 55%, ସରି, 45% କମ୍ ଅଛି ଆପଣ ଏସସି ଏସଟି, ଦେନ୍ ଆପଣ ପଢେଇ ପାରିବେନି, ଏଲିଜିବଲ ନୁହେଁ, ଆପଣ ସାର୍ଟିଫିକେଟ୍ ହିଁ ପାଇବେନି। ଆପଣ ଯଦି ଜେନେରାଲ କାଟାଗୋରୀ ବା ଆପଣଙ୍କର ରହିଛି ଜେନେରାଲ କାଟାଗୋରୀ, ଆପଣ 50% ମିନିମମ୍ ଯଦି ଆପଣ ନାହିଁ, ଆପଣ ଇମ୍ପ୍ରୁଭମେଣ୍ଟ ଦେବେ। ଇମ୍ପ୍ରୁଭମେଣ୍ଟ ଆପଣ ସାର୍ଟିଫିକେଟ୍ ଆସିଲା ପରେ ଆପଣଙ୍କୁ ସିଟି ସାର୍ଟିଫିକେଟ୍ ପ୍ରୋଭାଇଡ କରାଯିବ। ତାପରେ ମଧ୍ୟ ଆପଣଙ୍କୁ ଟିଏଟ୍ ଦେବାକୁ ପଡ଼ିବ। ୱିଦାଉଟ୍ ଟିଏଟ୍ ଆପଣ ସ୍କୁଲରେ ନିଜ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେନି, ସ୍କୁଲ ବି ସିଓର ପାଇଁ ଆପଣ ସାର୍ଟିଫିକେଟକୁ ୟୁଜ୍ କରିପାରିବେନି। ଏ ରହିଛି ଇନଫର୍ମେସନ। ତ ବହୁତ ସ୍କୁଲ କିନ୍ତୁ ସେମିତି ହଉଛି ଇନଫର୍ମେସନ, ମାନେ ୱିଦାଉଟ୍ କୌଣସି ପାରାଫର୍ନେଲିଆକୁ ଇଏ ନ କରି ଚାଲିଛି। ଏ ରହିଲା ଟିଚର ଉପରେ ସିଓଆର, ଟିଚର ଏଇ ଫର୍ମାଟ ଟିଚର ଦରକାର। ଆଉ ଗୋଟେ କଥା ଆମର, ଆପଣ ଜାଣିଛନ୍ତି ଯୋଉ 25, ଆଗରୁ ଥିଲା 30:1 ପ୍ରାଇମେରୀ ସେକ୍ସନରେ, 35:1 ଥିଲା ଟିଚର ଷ୍ଟୁଡେଣ୍ଟ ରେସିଓ। ପିଲା 30 ହେଲେ ଟିଚର ଜଣେ ଦରକାର, ପିଲା 35 ହେଲେ ଟିଚର ୱାନ୍ ଜଣେ ଦରକାର। ତ ଏଇଟା ଅପର ପ୍ରାଇମେରୀ, ଏଇଟା ପ୍ରାଇମେରୀ। ତ ଏବେ କିନ୍ତୁ କରାହେଇଛି 25 teacher one teacher, 25 student one teacher ହେଇଯାଇଛି। ତ ପ୍ରାଇମେରୀ ସେକ୍ସନରେ 30 teacher one, 30 student one teacher ହେଇଯାଇଛି ଅପର ପ୍ରାଇମେରୀ ସେକ୍ସନରେ। ତ ସେଇ ରେସିଓରେ ସ୍କୁଲରେ ଯଦି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ସ୍କୁଲରେ ଯଦି 100 ପିଲା ଅଛନ୍ତି, ଓନ୍ଲି 1 ଟୁ 5 ଚାଲିଛି ଆପଣଙ୍କର କ୍ଲାସ୍ ଚାଲିଛି, ତେଣୁ ଚାରି ଜଣ ଆପଣଙ୍କୁ ଦେଖେଇବାକୁ ପଡ଼ିବ ଟ୍ରେଣ୍ଡ ଟିଚର, ଠିକ ଅଛି। ତ ଚାରି ଜଣ ଟ୍ରେଣ୍ଡ ଟିଚର ଦେଖେଇବାକୁ ପଡ଼ିବ। ଯଦି ସେଇ ଅନୁସାରେ ଯେତେ ଆପଣଙ୍କର ପିଲା ବଢ଼ିବେ, ସେତେ ଆପଣଙ୍କୁ ଟିଚର ଦେଖେଇବାକୁ ପଡ଼ିବ। ଏଇଟା ହେଲା ଟିଚର ଷ୍ଟୁଡେଣ୍ଟ ବିଷୟରେ ଆପଣ ସିଓଆର ପାଇଁ। ତାପରେ ଆପଣଙ୍କର ମାନେ ଗୋଟେ କ୍ଲାସ ରୁମ୍ ଦରକାର। ପ୍ରାଇଭେଟ ସ୍କୁଲ ପାଇଁ ସିସିଟିଭି ମାଣ୍ଡେଟୋରି କରାଯାଇଛି, ପ୍ରତ୍ୟେକ ସ୍କୁଲରେ ସିସିଟିଭି ଥିବା ଦରକାର। ସିସିଟିଭି ନହେଲେ ଆପଣଙ୍କୁ ସିଓଆର ଦିଆଯିବନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କିନ୍ତୁ ସେ ନାହିଁ, ପ୍ରାଇଭେଟ ସ୍କୁଲ ବି ସିସିଟିଭି ମାଣ୍ଡେଟୋରି କରାଯାଇଛି। ତା ସହିତ ଆପଣଙ୍କୁ ଗୋଟେ ପ୍ରତି କ୍ଲାସ ପାଇଁ ଗୋଟେ ଲେଖା ପ୍ରତି ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 ଯାହା ବି ରହିଛି, ଇଂଲିଶ ମିଡିୟମ ରହୁଛି, ତା ପାଇଁ ପ୍ରତି କ୍ଲାସ ପାଇଁ ଗୋଟେ କ୍ଲାସ ରୁମ୍, ଠିକ ଅଛି। ଆଉ ପ୍ରତି କ୍ଲାସରେ 40ରୁ ଅଧିକା ପିଲା ହେଇପାରିବେନି, ଠିକ ଅଛି। 40 ଷ୍ଟୁଡେଣ୍ଟ ଗୋଟେ କ୍ଲାସ ଷ୍ଟ୍ରେନ୍ଥ, 40ରୁ ଅଧିକା ହେଲେ ଦେନ୍ ଆପଣଙ୍କୁ ସେକ୍ସନ କରିବାକୁ ପଡିବ। କିନ୍ତୁ ଏଇଟା ସ୍କୁଲରେ ମାନୁନାହାନ୍ତି ବହୁତ ସ୍କୁଲରେ, ଠିକ ଅଛି। ଆପଣଙ୍କୁ ସେଇଟା ବି ଧ୍ୟାନ ଦେବାକୁ ପଡିବ। ଆପଣଙ୍କୁ 40, ଯଦି କ୍ଲାସରେ 40ରୁ ଅଧିକା ଷ୍ଟୁଡେଣ୍ଟ ହଉଛନ୍ତି, ଦେନ୍ ଆପଣଙ୍କୁ ସେକ୍ସନ ହିଁ କରିବାକୁ ପଡିବ ବାଧ୍ୟ ହେଇକି, ଠିକ ଅଛି। ତ ଏ ରହିଛି କ୍ଲାସ ରୁମ୍। ଦେନ୍ ଆପଣଙ୍କୁ separate boys and girls toilet କରିବାକୁ ପଡିବ, ସେଟା ବି ଆପଣଙ୍କୁ ଦେଖେଇବାକୁ ପଡିବ। ସେଫ୍ ଡ୍ରିଙ୍କିଂ ୱାଟର ଦେଖେଇବାକୁ ପଡିବ। ଆପଣଙ୍କୁ ପିଲାଙ୍କ ପାଇଁ ମାନେ sufficient TLM and sufficient playing instrument ଆପଣଙ୍କୁ ଦେଖେଇବାକୁ ପଡିବ। ଆପଣଙ୍କୁ ପିଲାଙ୍କ ପାଇଁ ପ୍ଲେଗ୍ରାଉଣ୍ଡ ଦେଖେଇବାକୁ ପଡିବ, ଯୋଉଠି ପିଲା ଖେଳିପାରିବେ। ତ ଏସବୁ ପାରାଫର୍ନେଲିଆ ରହିଛି ଆପଣଙ୍କୁ, କିନ୍ତୁ ସ୍କୁଲରେ କୌଣସି ପାରାଫର୍ନେଲିଆ ଫିଲ୍ଅପ୍ କରାଯାଉ ନାହିଁ। ତ ଏ ରହିଛି ମାନେ ପୁରା ଇନଫର୍ମେସନ। କିନ୍ତୁ ଏଇଟା କାହିଁକି ମାନୁନାହାନ୍ତି, କ'ଣ ପାଇଁ ଜିନିଷ ହଉନାହିଁ, ସେଟା ଆମେ ଜାଣିନାହୁଁ। ସିଓଆର କିନ୍ତୁ ଦିଆଯାଉଛି, ତ ଆଗକୁ ଦିଆଯିବ କି ନାହିଁ, ଯଦି ସଜାଗ ହୁଅନ୍ତି ପବ୍ଲିକ, ପ୍ରତି ସିଟିଜେନ ସଜାଗ ହୁଅନ୍ତି, ପ୍ରତି ଅଭିଭାବକ ଯିଏ ଗାର୍ଡିଆନ ଅଛନ୍ତି ସଜାଗ ହୁଅନ୍ତି, ତ ସ୍କୁଲ ଏଇ ଜିନିଷ ଚେକ୍ କରନ୍ତି। ଦେନ୍ ଆଉ ଗୋଟେ କଥା, ପିଟିଏମ୍ ମୁଁ କହିବାକୁ ଚାହିଁବି, ପ୍ୟାରେଣ୍ଟ ଟିଚର ଯୋଉ ମିଟିଂ ରହିଛି, ସେଟା ପ୍ରତି ମାସରେ ଥରେ କଣ୍ଡକ୍ଟ କରାଯିବା କଥା। ପ୍ରତି ମାସରେ ତାର ରେଜଲ୍ୟୁସନ ଲେଖାଯିବ, ପ୍ରତି ମାସରେ ସେଟା କଣ୍ଡକ୍ଟ କରାଯିବ, ପ୍ରତି ଗାର୍ଡିଆନ ଯିଏ ଆସିଥିବେ ସାଇନ୍ କରିବେ। କିନ୍ତୁ ହଉନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ହଉନାହିଁ, ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଉଛି, କିନ୍ତୁ ସବୁ ସ୍କୁଲ ମୁଁ କହିପାରିବିନି। ବହୁତ ସିନସିୟର ସ୍କୁଲ ଅଛନ୍ତି, ଭଲ କାମ କରୁଛନ୍ତି, ଭଲ ଟିଚର ମାନେ ବହୁତ ଲେବର କରୁଛନ୍ତି। କିନ୍ତୁ ଆଉ କେତେଟା ସ୍କୁଲ ରହିଯାଉଛି ଯୋଉଥିପାଇଁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବଦନାମ ହଉଛନ୍ତି। ଠିକ ଅଛି, ତ ସେଠି ତ ହଉନି, ପ୍ରାଇଭେଟ ସ୍କୁଲ ଆମେ କ'ଣ ଏକ୍ସପେକ୍ଟେସନ ରଖିବା? ତ ଏଠି ହଉନି। ଆଉ ଗୋଟେ ଯୋଉ ରହିଛି ଟିଚର ମାନଙ୍କ ଯୋଉ, ଆଉ ଗୋଟେ କଥା କହିବାକୁ ଚାହିଁବି, 25% ଯୋଉ ରିଜର୍ଭେସନ ରହୁଛି SC ST ପିଲାଙ୍କ ପାଇଁ, କୌଣସି ଫି ନିଆଯାଇପାରିବନି, ତ ସେଇଟା ବି କରାଯାଉନି। ଅର୍ଥାତ୍ ଆପଣ ଯେତେ ସ୍କୁଲ ଯେତେ ଷ୍ଟ୍ରେନ୍ଥ ଅଛି, ସ୍କୁଲର ଷ୍ଟ୍ରେନ୍ଥ ଅନୁସାରେ 25% ତାର ପିଲା ଯଦି SC ST ପିଲା ଥାନ୍ତି, ସେ SC ST ପିଲାଙ୍କୁ ଫ୍ରିରେ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ଦେନ୍ ଆପଣଙ୍କ ତାର ଯୋଉ ପଇସା ରହିଛି, ସେ ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଭରଣା କରିବ। କିନ୍ତୁ ସେ ଜିନିଷ ହଉନାହିଁ। ଠିକ ଅଛି, ଆପଣ ସେଇଟା ବି ନଜର ଦିଅନ୍ତୁ। ଏବଂ ତା ସହିତ ଯୋଉ ରହିଛି ଆପଣଙ୍କର ମିଡ୍ ଡେ ମିଲ୍ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଉ ପ୍ରାଇଭେଟ ସ୍କୁଲରେ, ତ ସେଇଟା ଗଭର୍ଣ୍ଣମେଣ୍ଟ ଭରଣା କରିବନି, ସେଇଟା ହେଇପାରିବନି। ତ ସେଠି ପରିଷ୍କାର ପରିଚ୍ଛନ୍ନତା ପାଇଁ ଆପଣ କିଚେନ ଦରକାର ଗଭର୍ଣ୍ଣମେଣ୍ଟରେ। ଠିକ ଅଛି, ତ ପ୍ରାଇଭେଟ ସେକ୍ଟରରେ କିନ୍ତୁ ସେଇଟା ଦରକାର ନାହିଁ। ତ ଏସବୁ ପାରାଫର୍ନେଲିଆ ଫୁଲଫିଲ୍ କଲେ ହିଁ ଆପଣଙ୍କୁ ସିଓଆର ମିଳିପାରିବ। କିନ୍ତୁ ସେସବୁ କେତେ ଦୂର ହଉଛି ଆପଣଙ୍କ ନିଜ ଅଞ୍ଚଳରେ ଆପଣ ନିଜେ ଚିନ୍ତା କରନ୍ତୁ, ନିଜେ ଦେଖନ୍ତୁ ଏବଂ ଆଜ୍ ଏ ଗାର୍ଡିଆନ ଆପଣ ସେଇଟା ବିଷୟରେ କନସିୟସ୍ ହେବା ନିହାତି ଦରକାର। ଠିକ ଅଛି, ମୋର ଏତିକି ଦାୟିତ୍ୱ ଥିଲା ଆପଣଙ୍କ ପାଖରେ ଟୋଟାଲ ଇନଫର୍ମେସନ ପହଞ୍ଚେଇବା। ମୁଁ ଆଶା କରୁଛି ଆପଣଙ୍କ ଟୋଟାଲ ଇନଫର୍ମେସନ ପହଞ୍ଚି ଯାଇଥିବ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ ଭିଡ଼ିଓରେ। ସେଥିପାଇଁ ମୁଁ ବିଦାୟ ଦିଅନ୍ତୁ।